ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। କାହାକୁ ହରେଇବା ବହୁତ ସହଜ, କିନ୍ତୁ କାହାକୁ ଜିତେଇବା ବହୁତ କଷ୍ଟ। ଆପଣ କେତେ ଖୁସିରେ ଅଛନ୍ତି, ତାହା ଆପଣଙ୍କ ପାଖରେ ଥିବା ବ୍ୟାଙ୍କ ବାଲାନ୍ସ ବା ଆପଣ ପାଇଥିବା ପଦମର୍ଯ୍ୟାଦା ଉପରେ ନିର୍ଭର କରେନି। ତାହା ନିର୍ଭର କରେ ଆପଣଙ୍କ ବଞ୍ଚିବାର ଶୈଳୀ ଉପରେ। ଈଶ୍ୱରଙ୍କୁ ସବୁବେଳେ ଧନ୍ୟବାଦ ଦେଉଥିବା ବ୍ୟକ୍ତି, ଯିଏ ଈଶ୍ୱରଙ୍କୁ ସବୁବେଳେ ଧନ୍ୟବାଦ ଦେଉଥାଏ, ତା ପାଖରେ ବହୁତ ଖୁସି ଥାଏ। କାରଣ ଲୁହରେ ହଉ କି ହସରେ ହଉ, ଆଜି ଦିନକ ପଳେଇଲା ପରେ କାଲି ଆପଣ ଖୋଜିବେ, ଆଉ କ'ଣ ପାଇବେ? ନିଜ ପାଖରେ ଯାହା ଅଛି ତାକୁ ନେଇ ଗର୍ବ କରନ୍ତୁ। ଆପଣଙ୍କ ପାଖରେ ନଥିବା ଜିନିଷର ତାଲିକା ଯଦି ସବୁବେଳେ ପ୍ରସ୍ତୁତ କରି ଚାଲିବେ, ତାହେଲେ ଦୁଃଖ ତ ଆସିବ ନା, ଖୁସି କେମିତି ଆସିବ? ସବୁବେଳେ ମନେ ରଖିବେ, ଜୀବନ ବହୁତ ସଂକ୍ଷିପ୍ତ। ଜଣେ ନିୟମିତ ଦର୍ଶକ, ମୋତେ ଭଲ ପାଉଥିବା, ଏ କାର୍ଯ୍ୟକ୍ରମକୁ ଭଲ ପାଉଥିବା ଭାରତୀ ବେବର୍ତ୍ତା ଗୋଟେ ଭଜନର ଲିଙ୍କ ଦେଇଥିଲେ। ତାର ଗୋଟେ ଲାଇନ୍ ମୁଁ ବୋଲିବାକୁ ଚାହିଁବି। भजन बिना चैन नाए राम, कोई न जाने कब हो जाए इस जिंदगी में शाम। କେତେବେଳେ ଏ ଜୀବନରେ ସନ୍ଧ୍ୟା ଆସିଯିବ, ସେ କଥା କେହି ଜାଣିନାହାନ୍ତି। ତେଣୁକରି ସବୁବେଳେ ଜୀବନକୁ ଅନୁଭବ କରିବା ଦରକାର। ଏ ଦିବ୍ୟ ଚିନ୍ତନ ସହ ଏବେ ପଞ୍ଜିକା। 17/6/2020 ବୁଧବାର, ଆଷାଢ଼ ମାସ କୃଷ୍ଣପକ୍ଷ। ଆଜି ବସୁମତୀ ସ୍ନାନ। ଚନ୍ଦ୍ରମା ମେଷ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ଏକାଦଶୀ, ପ୍ରାତଃ 7ଟା 50 ପର୍ଯ୍ୟନ୍ତ ରହିବେ, ତାପରେ ଦ୍ୱାଦଶୀ ଭୋଗ ହେବେ। ନକ୍ଷତ୍ର ଅଶ୍ୱିନୀ ସକାଳ 6ଟା 3 ପର୍ଯ୍ୟନ୍ତ ରହିବେ, ତାପରେ ଦ୍ୱିଜା ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 11ଟା 47ରୁ, ସରିବେ 1:26 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ସକାଳ 7ଟା 50ରୁ 11ଟା 21, ଦିବା 1:59ରୁ 5ଟା 30, ସନ୍ଧ୍ୟା 6ଟା 23ରୁ 9ଟା 59, ରାତ୍ରି 12ଟା 9ରୁ 1:35। ମାହେନ୍ଦ୍ରବେଳା ଆଜି ଭୋଗ ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 7ଟା 50ରୁ 8ଟା 29, ଦିବା 10ଟା 8ରୁ 11ଟା 21, ଦିବା 1:59ରୁ 5ଟା 30, ସନ୍ଧ୍ୟା 6ଟା 23ରୁ 9ଟା 59, ରାତି 12ଟା 9ରୁ 1:35 ପର୍ଯ୍ୟନ୍ତ ଭୋଗ ହେବେ। ଆଜି ମେଷ ରାଶିର ଘାତଚନ୍ଦ୍ର ହୋରାତ୍ର, ଘାତବାର କର୍କଟ ରାଶି ପାଇଁ ରହୁଛନ୍ତି। ଅଦ୍ୟ ଦ୍ୱିଜା ନକ୍ଷତ୍ରରେ ବିକ୍ରୟ ବାଣିଜ୍ୟ କରିପାରିବେ। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଅଶ୍ୱିନୀ। ସକାଳ 6ଟା 3 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଦ୍ୱିଜା। ମେଷ ରାଶିରେ ଚନ୍ଦ୍ରମା ରହିବେ, ବୃଷ ରାଶିରେ ଶୁକ୍ର ରହିବେ, ମିଥୁନ ରାଶିରେ ରବି, ରାହୁ, ବୁଧ ରହିବେ, ଧନୁରାଶିରେ କେତୁ ରହିବେ, ମକର ରାଶିରେ ବୃହସ୍ପତି ଆଉ ଶନି ରହିବେ। ଦିନଚର୍ଯ୍ୟାରେ ଆରମ୍ଭ ହେବ। ଆଜି ମେଷ ରାଶିରେ ଘାତଚନ୍ଦ୍ର ଅହୋରାତ୍ର ଭୋଗଉଛନ୍ତି ଏବଂ ଘାତବାର କର୍କଟ ରାଶି ପାଇଁ ମଧ୍ୟ ଅହୋରାତ୍ର ଭୋଗଉଛନ୍ତି। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ରାଶିମାନଙ୍କର କଥା। ମେଷ ରାଶି, ଏଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, କୁଇନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆପଣଙ୍କୁ ପଦମର୍ଯ୍ୟାଦା ଦେଇ ଲୁଟିବାର ଏକ ବଢ଼ିଆ କୌଶଳ ଆପଣାର ବ୍ୟକ୍ତିମାନେ ହୁଏତ ଆଜି ଆପଣଙ୍କ ପାଇଁ ବାହାର କରିପାରନ୍ତି। କିଛି ମାନସିକ ଅବସାଦ ଆପଣଙ୍କୁ ସ୍ପର୍ଶ କରିପାରେ। ନିଜ ଭିତରେ କିଛି ଦୁଃଖକୁ ରଖିବାକୁ ଚେଷ୍ଟା କରିବେ, ବାହାରେ ପ୍ରକାଶ ନ କରିବାକୁ। ଗୋଟେ ଆର୍ଟିଫିସିଆଲ ଲାଭ, ମିଛରେ ହସିବାର ଅଭିନୟ ଆପଣଙ୍କୁ ଆଜି ଅନ୍ୟମାନଙ୍କ ପାଖରେ କରିବାକୁ ପଡ଼ିବ। କର୍ମ ଜୀବନ ଏତେ ବେଶୀ ଶୃଙ୍ଖଳିତ ହେଲା ଭଳି ଲାଗୁନି। ନିଜ ଶାରୀରିକ କଷ୍ଟ ଯନ୍ତ୍ରଣାର ଯତ୍ନ ନେବା ବି ଦରକାର, କିନ୍ତୁ ଏକାଦଶ ମଙ୍ଗଳ ଆପଣଙ୍କୁ ଆର୍ଥିକ ଲାଭ କରାଇବ। ଭ୍ରମଣ ସୁଖ ଆଜିର ଦିନରେ ରହିଛନ୍ତି ଆପଣଙ୍କ ପାଇଁ। ଲଗ୍ନସ୍ଥ ଚନ୍ଦ୍ର, ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଅଧିକ ଭାବନାରେ ଆପଣ ମସଗୁଲ ରହିବେ। କର୍ମ ଜୀବନ ସାମାନ୍ୟ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହେବେ। ହନୁମାନ ଚାଳିଶାର ପାଠ ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶି, ଦ ଫୁଲ୍, ଦ ଟାୱାର, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବେପରୁଆ ଆଜି ଆପଣ ବହୁତ ହେବେ। ଆପଣଙ୍କ ଭିତରେ ଗୋଟେ ଚାଇଲ୍ଡନେସ୍ ବା ଗୋଟେ ଚାଇଲ୍ଡିସ୍ କ୍ୟାରେକ୍ଟରଟିଏ ଆଜି ପ୍ଲେ କରିବାକୁ ଆପଣ ଚାହିଁବେ, ଯେ ଗୋଟେ ଛୋଟ ପିଲାର ଆକ୍ଟିଭିଟିଜ୍ ଆପଣଙ୍କ ଭିତରେ ଆଜି ଆତ୍ମଗୋପନ କରିପାରେ। ଅର୍ଥକୁ ନେଇକି କିଛି ଚିନ୍ତା ଆପଣଙ୍କ ଭିତରେ ଆସିପାରେ, ସ୍ୱାସ୍ଥ୍ୟକୁ ନେଇକି କିଛି ଚିନ୍ତା ଆସିପାରେ। ଦ ଟାୱାର ଇଏ ଗୋଟେ କଥା କହୁଛନ୍ତି ଯେ ଆଜି କିଛି ଗୋଟେ ଶେଷ କରିବା ପାଇଁ, କିଛି ଗୋଟେ କମିଟମେଣ୍ଟ ଅନୁସାରେ ଶେଷ କରିବା ପାଇଁ ଆପଣ ହୁଏତ ଇଚ୍ଛା କରିପାରନ୍ତି। କିଛି ଗୋଟେ ବିକ୍ରି ଖରିଦିର ସମ୍ଭାବନା ଆଜିର ଦିନରେ ଆପଣଙ୍କର ରହିଛନ୍ତି। ଯେମିତି ଆପଣ କିଛି ଗୋଟେ ପୁରୁଣା ଜିନିଷ ବିକିବାକୁ ଚାହୁଁଥିଲେ, ସେମିତି କିଛି କଥା ବିକ୍ରି ମଧ୍ୟ ହେଇଯାଇପାରେ, କିନ୍ତୁ ଯେତିକି ଆଶା କରୁଥିଲେ ସେମିତି ମୁନାଫା ଆପଣଙ୍କର ନ ହେଇପାରେ। କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଣିବା ଆଉ ବିକିବା ଆଜିର ଦିନରେ ନ କରିବା ଆପଣଙ୍କ ପାଇଁ ଲାଭଜନକ ରହିବ। ବୃଷରାଶିର ବ୍ୟକ୍ତିମାନେ ଆଜି ଶତ୍ରୁମାନଙ୍କ ଉପରେ ଆପଣ ନିଶ୍ଚିତ ଭାବରେ ହେଭି ହେବେ, କିନ୍ତୁ ସ୍ଥିର ରୁହନ୍ତୁ, ଗମ୍ଭୀର ରୁହନ୍ତୁ, ଅସ୍ଥିର ହୁଅନ୍ତୁ ନାହିଁ।
ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଦ ଡେଭିଲ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ପାଇଁ ବଡ଼ ସୁନ୍ଦର ଦିନଟିଏ। ଯେମିତି କେହି ଆପଣଙ୍କୁ କିଛି ଉପହାର ପ୍ରଦାନ କରିପାରେ, କେହି ଆପଣଙ୍କୁ କିଛି ଦେଇପାରେ, ଯେମିତି ଆପଣ ଚାହୁଁଥିଲେ, ଯେମିତି ଆପଣ ଭାବୁଥିଲେ, ସେମିତି କିଛି କଥା ଆପଣଙ୍କ ସହିତ ଆଜି ଘଟିପାରେ। କିନ୍ତୁ ଦ ଡେଭିଲ୍ କାର୍ଡ଼ ଭିନ୍ନ ମତ ବ୍ୟକ୍ତ କରନ୍ତି। ଯେହେତୁ ଏକାଦଶ ଭାବରେ ଚନ୍ଦ୍ରମା ଅଛନ୍ତି, ଯେ ଆପଣଙ୍କ ଅପରିପକ୍ୱ ମସ୍ତିଷ୍କ, ଅପରିପକ୍ୱ କଥା, ଆପଣଙ୍କ ବୁଦ୍ଧିର ପ୍ରୟୋଗ ନ କରିପାରି ଆପଣ ହଇରାଣ ହେଇପାରନ୍ତି। ସବୁ କଥାରେ ଅନ୍ୟମାନଙ୍କ ଉପରେ ନିର୍ଭର କରିବାର ଏକ କୁପରିଣାମ ଆଜିର ଦିନରେ ଆପଣ ଭୋଗିପାରନ୍ତି। ଯେଉଁ କାର୍ଯ୍ୟ ଆପଣ କରିପାରିବେ, ସେ କାର୍ଯ୍ୟକୁ ଆପଣଙ୍କୁ ସୁଚାରୁ ରୂପେ କରିବାକୁ ପଡ଼ିବ। ଯେଉଁ କାର୍ଯ୍ୟ ଆପଣଙ୍କ ଦ୍ୱାରା ହେବନି, ସେ କାର୍ଯ୍ୟକୁ ଆପଣଙ୍କୁ ଛାଡ଼ିଦେବାକୁ ପଡ଼ିବ। ଇ ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍ ଗୋଟେ ସୁନ୍ଦର କଥା କହୁଛନ୍ତି ଯେ ଆପଣଙ୍କ ପାଖରେ ଯାହା ଦରକାର ସେମିତି କିଛି ଦ୍ରବ୍ୟ ଥାଇ ମଧ୍ୟ ଆପଣ ତା'ର ସୁବିନିଯୋଗ ନ କରିପାରି ଅନ୍ୟମାନଙ୍କ ଉପରେ ନିର୍ଭର କରି କିଛି କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ଏହି ବୀଜମନ୍ତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, Two of Pentacles, the Wheel of Fortune। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କର୍କଟ ରାଶିର ବ୍ୟକ୍ତିମାନେ, ଆଜି କର୍ମ ଜୀବନଟି ଆପଣଙ୍କର ବହୁତ ବଢ଼ିଆ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଭ୍ରମଣ ସୁଖ ରହିଛନ୍ତି। ନିଜ ଲୋକମାନଙ୍କ ସହିତ ବେଶ ହସଖୁସି, ଆନନ୍ଦ ଉଲ୍ଲାସର ଦିନଟି କଟିପାରେ। The Wheel of Fortune, Two of Pentacles, ଦୁଇଟି ଯାକ କାର୍ଡ଼ ଏବଂ ଚନ୍ଦ୍ରମାଙ୍କର ମେଷରାଶିର ଅବସ୍ଥାନ, ଇଏ କର୍ମ, ନୂଆ କର୍ମ ଜୀବନଟି ଆରମ୍ଭ କରିବାର କଥା କୁହନ୍ତି। କିଛି ଗୋଟେ ନୂତନ ଆରମ୍ଭର କଥା କୁହନ୍ତି। ଆପଣଙ୍କ ଭିତରେ କିଛି କ୍ରୋଧ ଭାବ ଦୂର ହେବ। ଆପଣ ଶାନ୍ତ ମସ୍ତିଷ୍କରେ ଆଜି ଦିନଟିକୁ କାଟିବେ। ପାରିବାରିକ ଜୀବନଚର୍ଯ୍ୟାରେ ହଜିଯାଇଥିବା ହସ ଖୁସି ଆଜି ଲେଉଟି ଆସିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ନିଶ୍ଚୟ ଆପଣ ପାଇବେ। ତା ସହିତ ଯାନବାହନ ସୁଖ ମଧ୍ୟ ଆପଣଙ୍କ ପାଇଁ ଆଜି ରହିଛନ୍ତି ଏବଂ କାହାର ସ୍ୱାସ୍ଥ୍ୟର ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ, ଖୁସି ଦେବ, ହସ ଦେବ ଆପଣଙ୍କ ମୁହଁରେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ମିଠା ଜାତୀୟ ଦ୍ରବ୍ୟର ଦାନ କରିବାର ଅଛି। ଦିନଟି ମଙ୍ଗଳଦାୟକ ରହିବ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ହର୍ମିଟ୍, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଗୋଟେ ବଢ଼ିଆ କାର୍ଡ଼ଟି ଆଜି ଆପଣଙ୍କ ପାଇଁ, ଅନ୍ଧାର ଭିତରୁ ଆଲୋକ ଆଡ଼କୁ ଯିବାର ଏକ ବାର୍ତ୍ତା। ଅନ୍ଧାର ଭିତରେ ହଜି ନଯାଇ ଗଭୀର ଘନ ଅନ୍ଧାର ଭିତରେ ଆଲୋକର ଦୀପଶିଖାଟି ଆପଣ ଜାଳିବାକୁ ଚେଷ୍ଟା କରିବେ, ଯାହାଦ୍ୱାରା ନିଜେ ତ ଆଲୋକିତ ହେବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆଲୋକିତ କରିବାକୁ ଚାହିଁବେ। ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ଆଉ ଏକ ଭିନ୍ନ କଥା କୁହନ୍ତି ଯେ ଅନେକ ଦିନର ଅନ୍ଧତ୍ୱ ପରେ, ଅନେକ ଦିନର ଆପଣଙ୍କର ଅଜ୍ଞାନତା ପରେ ଆଜି ଭଲ ମନ୍ଦ ଖରାପ ଏସବୁ ଚିହ୍ନିବାର ଏକ ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆପଣଙ୍କ ଅଲକ୍ଷ୍ୟରେ ହେଉଥିବା କ୍ଷତିର ସନ୍ଧାନ ଆପଣ ନିଶ୍ଚୟ ଭାବରେ ପାଇବେ। ଆପଣଙ୍କର କର୍ମ କୌଶଳ, ବିଜନେସ୍ର ଯେଉଁ ଟେକ୍ନିକ୍କୁ ଆପଣ ପରିବର୍ତ୍ତନ ଆଜିର ଦିନରେ କରିପାରନ୍ତି। କିଛି ଚେଞ୍ଜ ଆପଣଙ୍କ ମାଇଣ୍ଡର କିଛି ଚେଞ୍ଜ ହେଇପାରେ। କିଛି ଆପଣଙ୍କର କାମରେ ଆଜି ଚେଞ୍ଜ କରିବାକୁ ଆପଣ ଚେଷ୍ଟା କରିବେ। ପାରିବାରିକ ଜୀବନ ବହୁତ ବଢ଼ିଆ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଏଇ ବୀଜ ମନ୍ତ୍ର ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଦ ହାଇ ପ୍ରିଏଷ୍ଟ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ନିଜ ସମ୍ପର୍କମାନଙ୍କୁ ନେଇ ବେଶ ଗର୍ବ କରିବେ ଆପଣ। ନିଜ ସମ୍ପର୍କମାନଙ୍କୁ ନେଇ ବେଶ ହସ ଖୁସିରେ ରହିବେ। ନିଜ ସମ୍ପର୍କମାନଙ୍କୁ ନେଇ ଆପଣଙ୍କ ଭିତରେ ଏକ ନିଶ୍ଚିତ ଭାବରେ ଏକ ଦୃଢ଼ ଭାବନା, ଏକ ସ୍ଥିର ଭାବନା ଜାଗ୍ରତ ହେବ। ଦ ହାଇ ପ୍ରିଏଷ୍ଟ ଆପଣଙ୍କୁ ସାମୟିକ ସମୟ ପାଇଁ ଧାର୍ମିକ ଚିନ୍ତନ ମନ୍ଥନ ଦିଗ ଆଡ଼କୁ ଅଗ୍ରସର କରିବାକୁ କହୁଛନ୍ତି। ଇଏ ଆପଣଙ୍କୁ ଏକ ଭିନ୍ନ ଚେତନାର ଆଡ଼କୁ ନେଉଛନ୍ତି ଯେ ମୋତେ କିଛି ଧର୍ମ କରିବାର ଅଛି, ମୋତେ କିଛି ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବାର ଅଛି, ମୋ ଭିତରେ ଆତ୍ମିକ ଚେତନାର ବିକାଶ କରିବାର ଅଛି। କର୍ମ ସହିତ ଧର୍ମର ଏକ ମଧୁର ସମନ୍ୱୟ ଆଜିର ଦିନରେ ଦେଖା ଦେଇପାରେ। ଆପଣଙ୍କ ପାଇଁ ସାମାଜିକ ଜୀବନଚର୍ଯ୍ୟା ମଧ୍ୟ ବେଶ ଭଲ ରହିବ। ଯେଉଁମାନେ ସୋସିଆଲ ସର୍ଭିସ୍ କରୁଛନ୍ତି, ସେମାନଙ୍କ ପାଇଁ ବେଶ ଆନନ୍ଦ, ବେଶ ଖୁସି, ବେଶ ଉତ୍ସାହ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ବେଶ ଭଲରେ କଟିବ। ପାରିବାରିକ ଜୀବନଚର୍ଯ୍ୟା ମଧ୍ୟ ଆପଣଙ୍କର ବେଶ ଭଲରେ ରହୁଛନ୍ତି। ଦ ହାଇ ପ୍ରିଏଷ୍ଟ ଆପଣଙ୍କ ପାଇଁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦର କଥା ମଧ୍ୟ କହୁଛନ୍ତି, ଯାହା ଆର୍ଥିକ ଅଭିବୃଦ୍ଧି କରିବ। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ତୁଳା ରାଶି, କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଟୁ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ ଏବଂ ଟୁ ଅଫ୍ ୱାନ୍ସ କିଛି ଗୋଟେ ନୂଆ ଆରମ୍ଭର କଥା କୁହନ୍ତି। ସପ୍ତମ ଭାବରେ ଚନ୍ଦ୍ରମା, ଗୋଟେ ରିଲେସନସିପ୍ର ଆରମ୍ଭ ହୋଇପାରେ, ଗୋଟେ ନୂଆ କର୍ମ ଜୀବନର ଆରମ୍ଭ ହୋଇପାରେ, କିଛି ଗୋଟେ ନୂଆ ଗୃହ ନିର୍ମାଣର ଯୋଗ ରହିଛନ୍ତି, କିଛି ଗୋଟେ ନୂଆ ଦୋକାନ, କିଛି ଗୋଟେ ବ୍ୟବସାୟ ପ୍ରତିଷ୍ଠାନ, ଏମିତି କିଛି ଆରମ୍ଭ ହୋଇପାରେ। ଆପଣ ଅନେକ ଦିନରୁ ଦେଖୁଥିବା ସ୍ୱପ୍ନ ଆଜିର ଦିନରେ ସାର୍ଥକ ହେଇଛି ବା ଆପଣଙ୍କର ସାମ୍ନାରେ ତାହା ପୁରା ହେବାକୁ ଯାଉଛି, ଏମିତି କିଛି ବୋଧ ଆପଣଙ୍କ ଭିତରେ ଆସିପାରେ। ତୁଳାରାଶିର ବ୍ୟକ୍ତିମାନେ, କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଟୁ ଅଫ୍ ୱାନ୍ସ, ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଏକ ସୁନ୍ଦର ବାର୍ତ୍ତାଟିଏ ଦିଅନ୍ତି ଯେ କିଛି ଗୋଟେ ପରିବର୍ତ୍ତନ ହେଇସାରିଛି, କିଛି ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି, କିଛି ଗୋଟେ ପରିବର୍ତ୍ତନର ଆରମ୍ଭ ଆପଣଙ୍କ ପାଖରେ ଦେଖାଯାଉଛି, ଯେମିତି ଆପଣ ଚାହୁଁଥିଲେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। ଆଜି ପୁରୁଣା ବନ୍ଧୁଙ୍କ ସହିତ ଆପଣଙ୍କର ଭେଟ ହୋଇପାରେ।
କିଛି ଭଲ ହୋଟେଲ ବା କିଛି ଗୋଟେ ସୁସ୍ୱାଦୁ ଖାଇବାର କଥା ମଧ୍ୟ କୁହାଯାଇପାରେ। କ୍ଲିଂ ବୀଜ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବିଛା ରାଶି, Seven of Cups, the Hangman। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଯାହା ଆବଶ୍ୟକ ସବୁ ଆଜି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ନିଜ ପାଇଁ ଯେତିକି ଖୁସି ନ ରହିବେ, ନିଜ ସନ୍ତାନ ସନ୍ତତି ବର୍ଗରେ ଆଜି ବେଶୀ ଖୁସି ମନେଇବେ ଆପଣ। ନିଶ୍ଚୟ ଭାବରେ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ପାରିବାରିକ ଜୀବନରେ ହଜିଯାଇଥିବା ହସ, ଖୁସି, ଉଲ୍ଲାସ, ଆନନ୍ଦ ଆପଣଙ୍କ ପାଇଁ ଫେରି ଆସିବ। ଆଜି ଯେମିତି ସମ୍ପର୍କକୁ ଆପଣ ଚାହୁଁଥିଲେ, ସମ୍ପର୍କମାନଙ୍କୁ ସେମିତି ରୂପ ଦେଇପାରିବେ। ନିଜର ଭବିଷ୍ୟତ ଜୀବନର ପରିକଳ୍ପନା କରିବେ, ଭବିଷ୍ୟତ ସମ୍ପର୍କିତ ପରିକଳ୍ପନା କରିବେ। ଭବିଷ୍ୟତ ସୁରକ୍ଷିତ ଭବିଷ୍ୟତଟିଏ ଆପଣଙ୍କ ଭିତରେ କଳନା ରହିବ। ତେଣୁକରି ଆଜିର ଦିନରେ ଏକ ଦୀର୍ଘ ସୂତ୍ରୀ କାର୍ଯ୍ୟର ଆରମ୍ଭ ହୋଇପାରେ। ଗୋଟେ ଲଙ୍ଗ୍ ଟର୍ମର ସେନ୍ସରେ କିଛି ଗୋଟେ କର୍ମ ଜୀବନ ଆପଣ ଆରମ୍ଭ କରିପାରନ୍ତି। ଅନେକ ଦିନରୁ ଦେଖୁଥିବା ସ୍ୱପ୍ନ ଆଜି ଦିନରେ ସାର୍ଥକ ହେଲା ଭଳି ଲାଗିବ ବା ତାକୁ ଆପଣ କିଛି ଗୋଟେ ବଢ଼ିଆ ପରିଣାମ ଦେବାକୁ, ବଢ଼ିଆ ରୂପ ଦେବାକୁ ଚେଷ୍ଟା କରିପାରନ୍ତି। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଦିନଟି ମଙ୍ଗଳଦାୟକ ରହିବ। ଧନୁରାଶି, ଟୁ ଅଫ୍ ସୋର୍ଡସ୍ ଆସୁଛନ୍ତି, ସେଭେନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଇଚ୍ଛା ଥାଇ ମଧ୍ୟ ଆପଣ କୌଣସି ବି କାମ ନ କରିପାରନ୍ତି। ଇଚ୍ଛା ଥାଇ ମଧ୍ୟ ଆପଣଙ୍କୁ ଯେମିତି କହନ୍ତି ଅନ୍ଧ ଭାବରେ ବସେଇ ଦିଆଯାଇପାରେ। ଆପଣଙ୍କ ପାଖରେ ସବୁକିଛି ଯୋଗ୍ୟତା ଥାଇ ଆପଣ ଯୋଗ୍ୟତାର ସଠିକ୍ ଉପଯୋଗ ନ କରିପାରନ୍ତି। ପରିଶେଷରେ କାହା ଉପରେ ଭରସା ନ କରିପାରେ ନିଜେ ସବୁ କାମ କରିବାକୁ ଚେଷ୍ଟା କରିବେ, କିନ୍ତୁ ତା ଦେହରେ ବିଫଳତାର ସ୍ୱାଦ ଆପଣ ଚାଖିପାରନ୍ତି। ଆପଣଙ୍କ ଭିତରେ କିଛି ଅଫସୋସ, କିଛି ଦୁଃଖ, କିଛି ଚିନ୍ତା, କିଛି ଗୋଟେ ମାନସିକ ଅବସାଦ, କିଛି ଗୋଟେ ମାନସିକ ପ୍ରେସର, ମାନସିକ ଚାପ, ଏମିତି କଥା ଦେଖାଯାଉଛନ୍ତି। ଧନୁରାଶିର ବ୍ୟକ୍ତିମାନେ ଆଜି ଅର୍ଥକୁ ନେଇକି କିଛି ଚିନ୍ତା ବଢ଼ିପାରେ। ଆପଣଙ୍କ ପାରିବାରିକ ଜୀବନ ତ ବେଶ ଭଲ ରହିବ। ଅନ୍ୟମାନଙ୍କ ଡିଲିଂସ୍, ଅନ୍ୟମାନଙ୍କ ସହିତ କଥାବାର୍ତ୍ତା, ଅନ୍ୟମାନଙ୍କ ସହିତ ମିଶିବା, ଏସବୁ ଭଲ ରହିବ। କିନ୍ତୁ ଆପଣ ନିଜ ଭିତରେ କିଛି ଦୁଃଖକୁ ଆଜି ଅନୁଭବ କରିବେ। କୌଣସି କଥାକୁ ନେଇ ଗୋଟେ ଚିନ୍ତା, ଗୋଟେ ଟେନସନ୍ ଆପଣଙ୍କ ଭିତରେ ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ କିନ୍ତୁ ଦିନଟି ଭଲରେ କଟିବ। ଲଭ ରୋମାନ୍ସ ଏ ଦିନଟିର ଉପଯୋଗ ଆପଣ କରିପାରିବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। The Sun, Three of Cups ଆସୁଛନ୍ତି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ନୂତନ ସକାଳର ନୂତନ ସୂର୍ଯ୍ୟୋଦୟଟିଏ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଯେମିତି ଚାହୁଁଥିଲେ ଆଜିର ଦିନ ଆପଣଙ୍କ ପାଇଁ ସେମିତି ନିଶ୍ଚୟ ଭାବରେ ହେବ। ଆଜି ବନ୍ଧୁ, ସାଥୀ, ପରିଜନ, ପରିବାର ବର୍ଗ ଏମାନଙ୍କ ସହିତ ବେଶ ହସ ଖୁସିରେ ଦିନ ଆପଣ କଟେଇବେ। ଥ୍ରୀ ଅଫ୍ କପ୍ସ ଗୋଟେ ଇମୋସନାଲ୍ ଆଟାଚମେଣ୍ଟର କଥା କହନ୍ତି। ଦ୍ୱିତୀୟ ଭାବରେ ମଙ୍ଗଳକୁ, ଦ୍ୱାଦଶ ଭାବରେ କେତୁ। ଇଏ ଏକ ଆର୍ଥିକ ଅଭିବୃଦ୍ଧି ସହିତ ଅର୍ଥ ଖର୍ଚ୍ଚର କଥା ମଧ୍ୟ କହିଥାନ୍ତି। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜର ଲୋକ ଯେତିକି ଆପଣର ମନେ ନ ହେବେ, ପର ବା ଆପଣ ଯାହାଙ୍କ ସହିତ ମୋଟେ ସଂଶ୍ଳିଷ୍ଟ ନାହାନ୍ତି, ମୋଟେ ରିଲେସନ୍ ହିଁ ନାହିଁ, ସେମାନେ ବେଶୀ ବେଶୀ ଆପଣଙ୍କ ଆଡ଼କୁ ଅଗ୍ରସର ହେବେ ଏବଂ ଆପଣଙ୍କୁ ବେଶୀ ବେଶୀ ଆପଣଙ୍କ ସହିତ ଇନଭଲ୍ଭ ହେଇକି କାମ କରିବାକୁ, ଆପଣଙ୍କୁ ସାହାଯ୍ୟ କରିବାକୁ ଆଗଭର ହେବେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବେଶ ଆକର୍ଷଣ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ନାଇଟ୍ ଅଫ୍ ୱାନ୍ସ ଏବଂ ନାଇଟ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଇଏ ଗୋଟେ ଭ୍ରମଣର କଥା କହୁଛନ୍ତି, ଦୂରସ୍ଥାନକୁ ଯାତ୍ରା କରିବାର କଥା କହୁଛନ୍ତି, ଭ୍ରମଣ ସୁଖର କଥା କହୁଛନ୍ତି, ନୂତନ ଯାନବାହନ କ୍ରୟର କଥା କହୁଛନ୍ତି, ଯାନବାହନ ପ୍ରାପ୍ତିର କଥା କହୁଛନ୍ତି। କୁମ୍ଭରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ବେପରୁଆ ହେବେ, କିଛି ଗୋଟେ ଦୁଃସାହସିକ ପଦକ୍ଷେପ ନେଇପାରନ୍ତି। ପୁରା ଦିନ କର୍ମ ସହିତ ସଂଶ୍ଳିଷ୍ଟ ରହିବେ। ନିଜ ପରିବାର ଲୋକଙ୍କ ସହିତ ବେଶ ହସ ଖୁସିରେ ଦିନ ମଧ୍ୟ କାଟିବେ। ଅନେକ ସମୟ ପାଇବେ ଆପଣଙ୍କର ଏଣ୍ଟରଟେନମେଣ୍ଟ ପାଇଁ ମଧ୍ୟ। କୁମ୍ଭ ରାଶି ପାଇଁ ଆଜି କର୍ମ ସୁଖ ସହିତ ପାରିବାରିକ ସୁଖ ମଧ୍ୟ ରହିଛନ୍ତି। ଅନେକ ସମୟ କର୍ମ ସହିତ ସଂଶ୍ଳିଷ୍ଟ ରହିବେ, ତା ସହିତ ପାରିବାରିକ ଜୀବନର ସୁଖ ସମୃଦ୍ଧି ମଧ୍ୟ ରହିଛନ୍ତି। କାରଣ ଗୋଟିଏ ପଟେ ନାଇଟ୍ ଅଫ୍ ୱାନ୍ସ ଫାୟାର ଏନର୍ଜିର କଥା କହୁଥିଲା ବେଳେ ନାଇଟ୍ ଅଫ୍ କପ୍ସ ଇଏ ଗୋଟେ ଇମୋସନାଲ୍ ଆଟାଚମେଣ୍ଟର କଥା କୁହନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣ ନିଜ କର୍ମ ଭିତରେ ରହି ମଧ୍ୟ ନିଜ ସମ୍ପର୍କମାନଙ୍କୁ ଭୁଲିବେନି। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହେବେ। ପ୍ରତିକାର ସ୍ୱରୂପ ଡାଲି ଜାତୀୟ ପଦାର୍ଥର ଦାନ କରନ୍ତୁ କିମ୍ବା ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ଅର୍ପଣ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି, Three of Wands, the Magician। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ଗୋଟେ ନୂଆ ଆରମ୍ଭ ଆଜିର ଦିନରୁ ହେଇପାରେ। ଆଜି ଆପଣ ବେଶ ହସ ଖୁସି, ଉଲ୍ଲାସ, ଆନନ୍ଦିତ ରହିବେ ଯେ ଆପଣ ଯେମିତି ଚାହୁଁଥିଲେ ଜୀବନଟିକୁ ଆପଣ ସେମିତି ବିତଉଛନ୍ତି, ସେମିତି ନିଭାଉଛନ୍ତି। ଦ ମ୍ୟାଜିସିଆନ୍, ଅଳ୍ପ ପରିଶ୍ରମରେ ଅଧିକ ଲାଭ। ଆଜି ଦିନର ପୁରା ଗୋଟେ କାଲକୁଲେଟିଭ୍ ଡେ ଈଶ୍ୱର ଆପଣଙ୍କୁ ପ୍ରଦାନ କରିପାରନ୍ତି। ପୁରା କାଲକୁଲେସନ୍ ହିସାବରେ ଆପଣଙ୍କର ଟାଇମ୍, ଆପଣଙ୍କର ସମୟ ସବୁ ମ୍ୟାନେଜିଂ ହେବ ବା ସମୟ ସବୁ ମ୍ୟାନେଜ୍ ହେବ ଏବଂ ଆପଣ ସେଇ ଅନୁସାରେ ଆପଣଙ୍କର ଲିଟିଲ୍ ବିଟ୍ ଟାଇମ୍କୁ ମଧ୍ୟ ଉପଯୋଗ କରିବେ। ବିଶେଷ ଭାବରେ ନିଜ କର୍ମ ପ୍ରତି ଏକାଗ୍ରତା, ନିଜ କର୍ମ ପ୍ରତି ଆତ୍ମୀୟତା ଆପଣଙ୍କ ଭିତରେ ଦେଖିବାକୁ ମିଳିବ। କିଛି ଗୋଟେ ଝୁଙ୍କ, କିଛି ଗୋଟେ ନିଶା, କିଛି ଗୋଟେ ଟାର୍ଗେଟକୁ ନିଶ୍ଚୟ ଭାବରେ ଆପଣ ଆଜିର ଦିନରେ ଆଚିଭ୍ କରୁଛନ୍ତି। କର୍ମ ଜୀବନ ତ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମଧ୍ୟ ବେଶ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ।
ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ ଦକ୍ଷିଣାଟି ଦେବାର ଅଛି। ଯଦି ପାରୁଛନ୍ତି ବସ୍ତ୍ରଟି ପ୍ରଦାନ କରିଦିଅନ୍ତୁ, ଦିନଟି ବେଶ ଭଲ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ହେଉଛନ୍ତି ବସୁମତୀ ସ୍ନାନ। ଯେଉଁ ଝିଅ ବାହା ହେଇପାରୁନାହାନ୍ତି, ମନେ ରଖନ୍ତୁ, ଯଦି ଆଜିର ଦିନରେ ଆପଣ ଗଙ୍ଗା ଜଳ, ତା ସହିତ ପଞ୍ଚତୀର୍ଥ ଜଳ, ତା ସହିତ ଅଣତୁଠର ପାଣି ଏକୁ ମିଶାଇ ଦେଉଛନ୍ତି, ତା ଦେହରେ କିଛି ହଳଦୀ ଆପଣ ମିଶାଇ ଦେଉଛନ୍ତି ଏବଂ ସେଇ ପାଣିରେ ସେ ଝିଅକୁ ଆପଣ ଗାଧେଇ ଦେଉଛନ୍ତି। ଗାଧେଇ ସାରିବା ପରେ ନଈ କିମ୍ବା ପୋଖରୀ ପାଖରେ ଆପଣ ତାର ପିନ୍ଧିଥିବା ବସ୍ତ୍ରକୁ ସେ ପାଣିରେ କିମ୍ବା ପୋଖରୀରେ ବିସର୍ଜନ କରିଦେଉଛନ୍ତି, ନିଶ୍ଚିତ ଭାବରେ ବିବାହ ପାଇଁ ଏକ ସୁନ୍ଦର ପ୍ରୟୋଗଟିଏ ହେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍ କରିବେ, ସେୟାର କରିବେ ନିଜ ବନ୍ଧୁମାନଙ୍କ ସହିତ ଏବଂ ଯଦି ନୂଆ ଅଛନ୍ତି ଆପଣ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। ଏ ତ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ଆସନ୍ତାକାଲି। ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।